ସାଏଙ୍କ ଜୟନ୍ତୀରେ ଜନ୍ମପୀଠ ଖିଣ୍ଡାରେ ବିଭିନ୍ନ ଜନହିତକର ପ୍ରକଳ୍ପ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଲେ, ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀ ଖିଣ୍ଡା ଆସି ବୀରତ୍ୱର ପ୍ରେରଣା ନେବାର ଆବଶ୍ୟକତା ଅଛି। ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଲେ, ଖିଣ୍ଡାକୁ କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ବରଂ ପ୍ରେରଣାର କ୍ଷେତ୍ର ଭାବେ ଗଢ଼ି ତୋଳିବାର ଆବଶ୍ୟକତା ଅଛି। କୁଦୋପାଲିର ସଂଗ୍ରାମ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଠାରୁ କୌଣସି ଗୁଣରେ କମ୍ ନୁହେଁ। ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ସହ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଆଙ୍କ ବୀରତ୍ୱ ଓ ସ୍ୱାଭିମାନର ପ୍ରତୀକ ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ 218ତମ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର ଖିଣ୍ଡାସ୍ଥିତ ତାଙ୍କ ଜନ୍ମପୀଠକୁ ଗସ୍ତ କରିଛନ୍ତି। ଏହି ପବିତ୍ର ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ଏକ ନବନିର୍ମିତ ଭବ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଖିଣ୍ଡାଠାରେ ଆୟୋଜିତ ଏକ ବିଶାଳ ତିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କ ସହିତ ତାଙ୍କ ପରିବାରର ଛବିଳ ସାଏ ଓ ଉଦନ୍ତ ସାଏଙ୍କର ବଳିଦାନ ଅଦ୍ୱିତୀୟ।
ଆଜି ବି ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବଳିଦାନ, ଆଜି ଦିବସକୁ ପ୍ରଧାନମନ୍ତ୍ରୀ ପରାକ୍ରମ ଦିବସ ଭାବେ ଦେଶରେ ପାଳନ କରୁଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପରାକ୍ରମ ଥିଲା, ସେ ପରାକ୍ରମକୁ ମନେ ରଖିକି ବୀର ସୁରେନ୍ଦ୍ର ସାଏଙ୍କର ପରାକ୍ରମ ବି କମ୍ ନଥିଲା। ଆମର ଦାୟିତ୍ୱ ଏ ପରାକ୍ରମକୁ ଭବିଷ୍ୟତର ପିଢ଼ି ଭିତରେ ବି ସାହସୀ ବନେଇବା, ସ୍ୱାଭିମାନୀ ବନେଇବା। ସାହସୀ ସ୍ୱାଭିମାନୀ ହେଲେ ଯାଇକି ସ୍ୱାବଲମ୍ବୀ ହେବେ। ସ୍ୱାବଲମ୍ବୀ ହେଲେ ଯାଇକି ଆମେ ଆତ୍ମନିର୍ଭର ଭାରତ ତିଆରି କରିବା, ତେବେ ଯାଇକି ବିକଶିତ ଭାରତ ହେବ, ତେବେ ଯାଇକି ବିକଶିତ ଓଡ଼ିଶା ହେବ। ଇଏ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରୁ।
ଖିଣ୍ଡାକୁ କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ବରଂ ଏକ ପ୍ରେରଣାର କ୍ଷେତ୍ର ଭାବେ ଗଢ଼ି ତୋଳିବାକୁ ହେବ। ଏକ ଅତ୍ୟାଧୁନିକ ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୁଣା ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ଓପନ କମ୍ୟୁନିଟି ସେଣ୍ଟର ନିର୍ମାଣ ସମେତ ଆନୁଷଙ୍ଗିକ କାର୍ଯ୍ୟ ଓ ଏହାର ସାମଗ୍ରିକ ରୂପରେଖକୁ ବଦଳାଯିବ।
ସମ୍ବଲପୁର ଯେମିତି ଡାଲଖାଇ ପାଇଁ ପରିଚିତ, ସମ୍ବଲପୁର ଯେମିତି ସରସ୍ୱତୀ ପାଇଁ ପରିଚିତ, ସମ୍ବଲପୁର ଯେମିତି ମା ସମଲେଶ୍ୱରୀଙ୍କ ପାଇଁ ପରିଚିତ, ଯେମିତି ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କ ପାଇଁ ପରିଚିତ, ସମ୍ବଲପୁର ତା ଜିଲ୍ଲାର ସବୁ ଛୁଆମାନଙ୍କୁ ଯତ୍ନ ନେବା ପାଇଁ ବି ପରିଚୟ ତିଆରି କରିବା ଦରକାର। ଏଇଟା ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ, 218ତମ ଜୟନ୍ତୀ ଅବସରରେ ଆମେ ଏଇଟା ପ୍ରତିଜ୍ଞା କରୁ।
ସ୍ୱପ୍ନ ସାକାର କରବା ଲାଗି ଆମର ନେତା, ଆମର ସମସ୍ତଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ କାମ କରି କରି ଆଗକେ ବଢ଼ମା। ଏ ପ୍ରକାର ଆଜିର ଦିନେ ହିଁ ସଂକଳ୍ପ ନେବାର ଆବଶ୍ୟକ ଅଛି।
ମୁଇଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କେ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ମହାଶୟଙ୍କେ। ତାଙ୍କର ପ୍ରଚେଷ୍ଟାରେ ଖିଣ୍ଡା ସାମ୍ନାଥି ଗୋଟେ ସୁନ୍ଦର ଗେଟ୍ ହେଇଛେ ଯେ ଖିଣ୍ଡାକେ ଢୁକୁନ ଢୁକୁନ ଛାତିଟା ଚଉଡ଼ା ହେଇଯିବା, ଇଟା ଖିଣ୍ଡାକେ ଢୁକୁଛେ କହିକରି।
ଆଜିର କାର୍ଯ୍ୟକ୍ରମ ଅବସରରେ ଖିଣ୍ଡାଠାରେ ଏକ ନବନିର୍ମିତ ଗ୍ରାମ ପଞ୍ଚାୟତ ସ୍ୱାଗତ ତୋରଣକୁ ଉଦ୍ଘାଟନ କରିବା ସହ ସ୍ଥାନୀୟ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଭବନର ଲୋକାର୍ପଣ ମଧ୍ୟ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ ଶ୍ରୀ ପ୍ରଧାନ। ଶ୍ରୀ ପ୍ରଧାନ ନୂଆ ଖିଣ୍ଡାସ୍ଥିତ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ କରିବା ସହ ଶିଶୁମାନଙ୍କୁ ଫଳ ବିତରଣ କରିଥିଲେ। ଆଉ ଆଜି ପବିତ୍ର ସରସ୍ୱତୀ ପୂଜା ହୋଇଥିବାରୁ ଏହି କେନ୍ଦ୍ରରେ ସେ କୋମଳମତୀ ଶିଶୁମାନଙ୍କୁ ଖଡ଼ି ଛୁଆଇଁ ସେମାନଙ୍କର ବିଦ୍ୟା ଆରମ୍ଭ କରାଇଥିଲେ। ସମ୍ବଲପୁର ଠେଲକୋଇ ଗ୍ରାମ ପଞ୍ଚାୟତରେ ନବନିର୍ମିତ ଗୋଷ୍ଠୀ କେନ୍ଦ୍ର କେନ୍ଦ୍ରମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଖଣ୍ଡାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ସହ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବୀର ସୁରେନ୍ଦ୍ର ସାଏଙ୍କ ଦାୟାଦମାନଙ୍କୁ ଭେଟି ସେମାନଙ୍କର ଆଶୀର୍ବାଦ ନେଇଛନ୍ତି ଶ୍ରୀ ପ୍ରଧାନ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ରୋହିତଙ୍କ ସହ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।